ସ୍ବେଚ୍ଛାସେବୀ ସଂଗଠନ ତରଫରୁ ବୃକ୍ଷରୋପଣ କରି କାରଗିଲ ଦିବସ କଲେ ପାଳନ। ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଭାରତବର୍ଷ ପାଇଁ କାରଗିଲ ଯୁଦ୍ଧରେ ନିଜର ଅମୂଲ୍ୟ ଜୀବନ ବଳିଦାନ ଦେଇଥିବା ବୀର ଅମର ଯବାନମାନଙ୍କ ସ୍ମୃତିରେ ସରକାରୀ ଟାଉନ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ପୌର ପରିଷଦର ପୌରାଧ୍ୟକ୍ଷା ଲିକା ସାହୁ, ପୌର ନିର୍ବାହୀ ଅଧିକାରୀ ସାମି ରେଡ୍ଡି ଜୟଶ୍ରୀ, ସରକାରୀ ଟାଉନ ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ବିଦ୍ୟାଳୟର ସମସ୍ତ ଛାତ୍ର ଓ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟ ସଦସ୍ୟା ଯୋଗଦାନ ଦେବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବୃକ୍ଷରୋପଣ କରିବା ଏକ ସୌଭାଗ୍ୟର ବିଷୟ। ଗୋଟିଏ ଗଛ ଲଗେଇ ତାର ଯତ୍ନ ନେବା ଗୋଟିଏ ଜୀବନ ବଞ୍ଚେଇବା ସହିତ ସମାନ ବୋଲି ପୌରାଧ୍ୟକ୍ଷା କହିଥିଲେ ଏବଂ ପୌର ନିର୍ବାହୀ ଅଧିକାରୀ ବିଦ୍ୟାଳୟର ସମସ୍ତ ଛାତ୍ରଙ୍କୁ ସମ୍ବୋଧନ କରି କହିଥିଲେ ଯେ ବିଦ୍ୟାଳୟ ଏକ ସୁନ୍ଦର ବଗିଚା ସଦୃଶ୍ୟ ଏବଂ ତୁମେମାନେ ଏହି ବଗିଚାର ଗୋଟେ ଗୋଟେ ଫୁଲ, ତେଣୁକରି ଏହାର ଯତ୍ନ ନେବା ଦାୟିତ୍ୱ ଆମ ସମସ୍ତଙ୍କର। ଉକ୍ତ ବିଦ୍ୟାଳୟର ଜଣେ ପୂର୍ବତନ ଛାତ୍ର ସତ୍ୟନାରାୟଣ ବାଗ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଦ୍ୟାଳୟ ସହିତ ନିଜର ପୁରୁଣା ସ୍ମୃତିକୁ ବଖାଣିଥିଲେ। ଶେଷରେ ବିଦ୍ୟାଳୟ ପରିସରରେ ସମସ୍ତେ ମିଶି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଆଗାମୀ ଦିନରେ ବ୍ୟାପକ ମାତ୍ରାରେ ବୃକ୍ଷରୋପଣ କରିବା କାର୍ଯ୍ୟ ହାତକୁ ନେବା ନିମନ୍ତେ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ସମସ୍ତଙ୍କ ସହଭାଗିତା ହେବ ବୋଲି ପ୍ରକାଶ କରିଛନ୍ତି।
ମୋର୍ ନାଁ ସତ୍ୟନାରାୟଣ ବାଗ। ମୁଇଁ ବହୁତ ସମାଜସେବୀ ସଂଗଠନରେ ଜଡ଼ିତ ଅଛେ। ଆଉ ଆଜି ବେଶୀ ଖୁସି ଲାଗଲା ଯେ ଯେହେତୁ ମୁଇଁ ଏ ଟାଉନ୍ ହାଇସ୍କୁଲର ଗୋଟେ ପୁରାତନ ଛାତ୍ର, ଆଉ ଆଜି ବଡ଼ ଦିନରେ, ଆଜି କାରଗିଲ ଦିବସରେ ଯେନ୍ ପ୍ରୋଗ୍ରାମଟା କରିଛନ୍, ଆଉ ମୋତେ ବହୁତ ଖୁସି ଲାଗଲା। ଆଉ ମୁଇଁ ସ୍ୱତଃପ୍ରବୃତ୍ତ ହେଇକିରି ମୁଇଁ ବାହାରିକିରି ଆଇସିକିରି ଏନେ ମୁଇଁ ଜଏନ୍ କରିଛେ। ଅତିଥି ହିସାବରେ ବଲାଙ୍ଗୀରରେ ଚେୟାରପର୍ସନ୍ ଇଓ ଅଛନ୍, ଆଉ ମୁଁ ବି ସେ ଭିତରେ ଜଣେ ଅଛେ ଯେ ମୁଇଁ ଦୀର୍ଘ ବର୍ଷ ଧରି ଯାଦବ ସମାଜର ପ୍ରେସିଡେଣ୍ଟ ଥିଲି। ଆଉ ସେ ପ୍ରତିବର୍ଷ ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଆମେ କରୁଥିଲୁ। ଏଥର ବି କରିଛୁଁ। ଏଥର ତ କହୁଛନ୍ ଆପଣ, ମୁଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀରେ ମୁଇଁ ବୃକ୍ଷରୋପଣ କରିଛେ। ଆମର ଯାଦବ ସମାଜର ଲୋକମାନଙ୍କୁ ଧରିକରି ଦିଲ୍ଲୀରେ ବି ଆମେ ଲାଲକିଲ୍ଲା ଆଗେ ଆମେ ବୃକ୍ଷରୋପଣ କରିଛୁ।
ଦେଖୁନ୍, ଆଜି ହେଉଛି କାରଗିଲ ଦିବସ। ସେଥିର ଲାଗି ସମସ୍ତଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଗୋଟେ ଗର୍ବର ଦିନରେ ଆମେ ଆମର ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ତରଫରୁ ଆମର ଏଇ ବାଳକ ଉଚ୍ଚ ବିଦ୍ୟାଳୟରେ ଆମର ଆଜି ବୃକ୍ଷରୋପଣର ଗୋଟେ କାର୍ଯ୍ୟକ୍ରମ ହେଇଛି। ଆଉ ଆମର ଏ ଜୁଲାଇ ମାସରୁ ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଚାଲି ଆସିଛି। ଆଉ ସମସ୍ତେ, ମୋର ନିବେଦନ ଅଛି ଯେ ସମସ୍ତେ ବୃକ୍ଷରୋପଣ କରୁନ୍ ଆଉ ଆମର ପରିବେଶକେ ଶୁଦ୍ଧ କରୁନ୍ ଆଉ ସୁନ୍ଦର କରୁନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।